ଓଡ଼ିଶାରେ ସିବିଆଇର ବଡ଼ ଧରଣର ଚଢ଼ାଉ। ଗ୍ରାମୀଣ ଡାକସେବକ ନିଯୁକ୍ତିରେ ଅନିୟମିତତା ନେଇ ରାଜ୍ୟର 67 ସ୍ଥାନରେ ଖୋଳତାଡ଼। ଓଡ଼ିଶାରେ ପୁଣି ଥରେ ସକ୍ରିୟ ହୋଇଛି ସିବିଆଇ। ଡାକ ବିଭାଗ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ନେଇ ଘନ ଘନ ରେଡ୍ କରିଛି। ଡାକ ସେବକ ନିଯୁକ୍ତି ପାଇଁ ଜାଲ୍ ସାର୍ଟିଫିକେଟ୍ ବ୍ୟବହାର ମାମଲାରେ ଛାନଭିନ୍ କରିଛି ତଦନ୍ତକାରୀ ସଂସ୍ଥା। ସୂଚନା ଅନୁସାରେ ରାଜ୍ୟର 67 ସ୍ଥାନରେ ବଡ଼ ଧରଣର ଚଢ଼ାଉ କରାଯାଇଛି। 122 ଜଣ ଅଫିସର ଓ 82 ଜଣ ସିବିଆଇ ଅଧିକାରୀ ରେଡ୍ କରିଛନ୍ତି। ଜାଲ୍ ସାର୍ଟିଫିକେଟ୍ ଦେଇଥିବା କାରଣରୁ 63 ଜଣ ଆଶାୟୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏହି ଆଶାୟୀମାନେ ନକଲି ଦଶମ ପାସ୍ ସାର୍ଟିଫିକେଟ୍ ଦେଇଥିବା ଯାଞ୍ଚ ବେଳେ ଜଣାପଡ଼ିଥିଲା। ଏମାନେ ବାଲେଶ୍ୱର, ମୟୂରଭଞ୍ଜ, କଳାହାଣ୍ଡି ଓ ବ୍ରହ୍ମପୁରର ହୋଇଥିବା ଜଣାପଡ଼ିଛି। ସିବିଆଇ ଅଧିକାରୀମାନେ କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ଚଢ଼ାଉ କରିଛନ୍ତି। ଭୁବନେଶ୍ୱରରେ ଥିବା ପୋଷ୍ଟାଲ ସର୍ଭିସ ନିର୍ଦ୍ଦେଶକଙ୍କ ପକ୍ଷରୁ ଜାଲ୍ ପ୍ରମାଣପତ୍ର ନେଇ ପ୍ରଥମେ ସିବିଆଇ ନିକଟରେ ଅଭିଯୋଗ ହୋଇଥିଲା। ଆଉ ଜାଲ୍ ପ୍ରମାଣପତ୍ର ଯୋଗାଇ ଦେଉଥିବା ଅନ୍ତଃରାଜ୍ୟ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାକୁ ପ୍ରୟାସ ଜାରି ରଖିଛି ସିବିଆଇ। 2023 ଜାନୁଆରୀ 27ରେ ଗ୍ରାମୀଣ ଡାକସେବାର 1382 ପଦ ପାଇଁ ନିଯୁକ୍ତି ଆରମ୍ଭ ହୋଇଥିଲା। ଦଶମ ପାସ୍ ସହ ସ୍ଥାନୀୟ ଭାଷା ଉପରେ ଦଖଲ ଥିବା ଜରୁରୀ ବୋଲି ସର୍ବନିମ୍ନ ଯୋଗ୍ୟତା ଥିଲା। ତେବେ ଏଥିରେ ଜାଲ୍ ସାର୍ଟିଫିକେଟ୍ ବ୍ୟବହାର ହୋଇଥିବା ଅଭିଯୋଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।